ଚଳିତ ଆଇପିଏଲ୍ ସୋମବାର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଲକ୍ଷ୍ନୌରେ ଏକ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଆରସିବି ପ୍ରଥମ ବ୍ୟାଟିଂ କରି 9 ୱିକେଟରେ ହାରି ମାତ୍ର 126 ରନ୍ କରିଥିଲା। ତେବେ ଏହାକୁ ଅଳ୍ପ ବିଜୟ ଲକ୍ଷ୍ୟକୁ ମଧ୍ୟ ହାସଲ କରିପାରିନଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଦଳ 19.5 ଓଭରରେ 108 ରନ୍ରେ ଅଲଆଉଟ୍ ହୋଇଯାଇଥିଲେ। ଆରସିବି 18 ରନ୍ରେ ଅଲଆଉଟ୍ ହୋଇଯାଇଥିଲେ। ବିଜୟ ପଛରେ ଥିଲା ଆରସିବି ବୋଲରଙ୍କର ପ୍ରମୁଖ ଭୂମିକା। ତେବେ ମ୍ୟାଚ୍ ପରେ ଆରସିବି ବୋଲରଙ୍କୁ ନେଇ ଯେତିକି ଚର୍ଚ୍ଚା ହେବାର ଥିଲା, ତାହା ହୋଇନଥିଲା। କାରଣ ମ୍ୟାଚ୍ ପରେ ପରେ ଆରସିବି ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଖେଳାଳି ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ କଳି ହୋଇଯାଇଥିଲା ମୁଖ୍ୟ ବିଷୟବସ୍ତୁ। 127 ରନ୍ର ବିଜୟ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବ୍ୟାଟିଂ କରୁଥିଲା ବେଳେ କ୍ରିଜ୍ରେ ଥିଲେ ଅମିତ ମିଶ୍ର ଓ ନବିନ ଉଲ୍ ହକ୍। ମ୍ୟାଚ୍ ଶେଷ ହେବାକୁ ଥିବା ବେଳେ 16 କିମ୍ବା 17 ଓଭର ମଝିରେ କୌଣସି ଏକ କଥାକୁ ନେଇ ନବିନ ଓ କୋହଲିଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା କଥା କଟାକଟି। ଠିକ୍ ସେହି ସମୟରେ ଅମିତ ମିଶ୍ର ବୁଝାସୁଝା କରିବାକୁ ଆସିଥିଲେ, କିନ୍ତୁ ତାଙ୍କର ମଧ୍ୟ କୋହଲିଙ୍କ ସହ ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା ଏବଂ ଠେଲାପେଲା ହେବାର ମଧ୍ୟ ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।